ଚାଲି ଆସିଛନ୍ତି। ତେଣୁ ପ୍ରିୟ ସଜ୍ଜନ, ସେଦିନ ଭଗବାନ କୃଷ୍ଣ ଦିବ୍ୟ କଥା କହିଲେ, ଅନେକ କଥା ବୁଝେଇଲେ। ଦି ପଟରେ ଅଛନ୍ତି ଯୁଦ୍ଧ, ଗୋଟେ ପଟେ କୌରବ, ଗୋଟେ ପାଣ୍ଡବ। ମାମକା ପାଣ୍ଡବ ଶୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ମୋର ପୁତ୍ରମାନେ, ଏ ପାଣ୍ଡବମାନେ ଇଏ କଣ କରୁଛନ୍ତି? ଇଏ ଜୀବନ ଯୁଦ୍ଧରେ ଚିନ୍ତନ କରାଯିବ, କଣ କରାଯିବ? କିଛି କରାଯିବ ନାହିଁ। କେବଳ ସିଏ କହୁଛନ୍ତି କଣ ଭାଗବତ, ଶରଣ ନିଅ ମୋର ପାଦେ, ନ ଡର ବିଷୟା ବିଷାଦେ।
ଶରଣ ନିଅ ମୋର ପାଦେ, ନ ଡର ବିଷୟା ବିଷାଦେ।
ଭଗବାନ କହୁଛନ୍ତି ତମେ ଡର ନା, ତମ ଡରିବାର କିଛି ଆବଶ୍ୟକ ନାହିଁ, ତୁମେ ମୋର ଶରଣ ନେଇଯାଅ, ତୁମେ ଶରଣ ନିଅ ମୋର ପାଦେ, ନ ଡର ବିଷୟା ବିଷାଦେ। ତୁମେ ଯେତେବେଳେ ମୋର ଶରଣ ନେଇଯାଉଛ ନା, ସେତେବେଳେ ବିଷୟା ବିଷାଦ ପ୍ରତି ଡରିବାର କିଛି ଆବଶ୍ୟକତା ନାହିଁ। ଭାଗବତ ଏଇ କଥା କାହିଁକି ବୁଝେଇଲେ ନା, ତୁମେ ଶରଣ ନିଅ। ବର୍ତ୍ତମାନ ଆମେ ସତସଙ୍ଗର ଶରଣ ନେଇଛେ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ।
ଯାହାର ଲୋଚନ ବିଷୟା ପ୍ରତି ରହିଛି ନା, ଯାହାର ଲୋଚନ ବିଷୟ ପ୍ରତି, ତାର ଆତ୍ମବୁଦ୍ଧି ଜ୍ଞାନ ସବୁ କଣ ହୁଏ? ହରଣ ହେଇଯାଏ। ସେ କହିବ ହଁ ମୁଁ କାହିଁ ସତ୍ସଙ୍ଗ କରିବି, ଇଏ କରିବି, ବିଷୟ ରହିଲା। କିନ୍ତୁ ଇଏ ବିଷୟାକୁ ନ ରଖିକି ଆମକୁ ତାଙ୍କରି ପାଦ ତଳେ ଶରଣ ନେବା ଏବଂ ଶରଣ ନେଇକି ତାଙ୍କ କଥାମୃତ ଶ୍ରବଣ କରିବା। ତେଣୁ ପ୍ରିୟ ସଜ୍ଜନ, ସେଇ କଥା ହିଁ ଆମର ଥିଲା ଯେ ସେଇ ଶୁକଦେବ ଆଜି ଭାଗବତ ଶ୍ରବଣ କଲେ, ଆମେ ସେଇଭଳି ଭାବରେ ଭାଗବତ ଶ୍ରବଣ କରୁଛେ। ଆମେ ବିରାଟ ବଡ଼ ଜାଗାରେ ବସିନେ, କିନ୍ତୁ ଆମେ ବିରାଟ ବଡ଼ ହୃଦୟରେ ବସିଛେ। ତେଣୁ ପ୍ରିୟ ସଜ୍ଜନ, ଏଇ ଭାଗବତଙ୍କର ଦିବ୍ୟ କଥାରେ ଯେତେବେଳେ ଆମ ମନକୁ ନିମଜ୍ଜିତ କରିଦେବା ନା, ସେତେବେଳେ ଆମ ମନ ଆନନ୍ଦିତ ହେଇଯିବ। ତେଣୁ ଯେଉଁ ଆତ୍ମଦେବଙ୍କର କଥା ଆମେ ଶୁଣିଲେ, ଯେଉଁ ଆତ୍ମଦେବଙ୍କର କଥା ଶ୍ରବଣ କଲେ ଏବଂ ଯେଉଁ ଶୁକଦେବଙ୍କର କଥା ଶ୍ରବଣ କଲେ, ଇଏ ସବୁ କଥା ଭିତରେ ଗୋଟିଏ କଥା ଅଛି, ଭାଗବତଙ୍କର କୃପା। ତେଣୁ ପ୍ରିୟ ସଜ୍ଜନ, ଆମେ କଥାକୁ ଆଜି ଏଇଠି ରଖିବା। ବାସ୍ତବରେ ଆମେ ଆସନ୍ତାକାଲିଠାରୁ ବହୁତ ଆନନ୍ଦରେ, ବହୁତ ପ୍ରେମରେ କଥା କରିବା, କିନ୍ତୁ ଆଜି ଆମେ ଅଧିକ ସମୟ ଆଉ ଆଲୋଚନା କରିବାନି। କାଲିଠାରୁ ଆମେ ବହୁତ ସମୟ ଆଲୋଚନା କରିବା। ଆଜି ସେଇ ଯେଉଁ ଖେଳ, ଏଇ ଯେଉଁ ମନୋଭାବ ଟିକେ ରହିଯାଇଛି ବାସ୍ତବରେ। ତେଣୁକରି ଆପଣମାନେ ଆସିଛନ୍ତି, ଏ ସେବକକୁ କୃପା କରିଛନ୍ତି, ଇଏ ମୋ ପାଇଁ ଗୋଟେ ବିରାଟ ବଡ଼ କଥା। ଆପଣମାନଙ୍କର ସେଇ ଭଲ ପାଇବା ସେତେବେଳେ ଥିଲା, ଆଜି ବି ଅଛି। ତେଣୁ ଆମେ ଆସନ୍ତା କାଲି ଠିକ୍ 6:30 ଘଟିକାରୁ ଆମେ ଆରମ୍ଭ କରିବା, ବହୁତ କଥା ଆଲୋଚନା କରିବା, ହେଲା। ତେଣୁକରି ଆପଣ ଜମା ବ୍ୟସ୍ତ ହେବେନି କିମ୍ବା ଜମା ମନ ଦୁଃଖ କରିବେନି। ଆମେ କାଲିଠାରୁ ହଁ, ତେଣୁକରି ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ସମସ୍ତେ ପ୍ରସାଦ ପାଇବେ। ପ୍ରସାଦ ଯାହା ବି ଟିକେ କରାଯାଇଛି, ସମସ୍ତେ ପ୍ରସାଦ ପାଇକି ହିଁ ଆପଣମାନେ ଯିବେ। ତେଣୁ ଭାଗବତ କହୁଛନ୍ତି ଗୋଟେ କଥା, ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ। ଯାହାଙ୍କର ନାମ ହେଉଛି ସଙ୍କଟ ତାରଣ, ସେ କିଏ? ସିଏ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କର ନାମକୁ ଯିଏ ସ୍ମରଣ କରେ, ତାଙ୍କ ଜୀବନରେ ସବୁ ସଙ୍କଟ ତାରଣ ହେଇଯାଏ। ତମେ ଭାଇ ଏପଟରେ ଫୁସୁର ଫାସୁର ହୁଅ ନା, ତମେ ଏପଟରେ ସେ ଭାରତ କଥା ଆଲୋଚନା କରୁଛ, ମୋ ମୁଣ୍ଡ ଖାଲି ସେଡ଼େ ପଳଉଛି, କେମିତି କଥା? ତେଣୁ ଅଶେଷ ସଙ୍କଟ ତାରଣ କାହା ନାମ ନା ପ୍ରଭୁଙ୍କର ନାମ। ତେଣୁ ଆମେ ସେ ପ୍ରଭୁଙ୍କର ନାମ ହିଁ ଆଲୋଚନା କରୁଛେ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନରୁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୋ ପ୍ରେମ ଦଉଡ଼ି ମେ କରେ ଭିଡ଼ି,
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଯେତେବେଳେ ପିତାମହ ଭୀଷ୍ମ, ଯେତେବେଳେ ଭାଗବତରେ ଗୋଟେ ପ୍ରଥମ ପ୍ରସଙ୍ଗ ରହିଛି, ପିତାମହ ଭୀଷ୍ମ ଯେତେବେଳେ ମାନେ ସରଶଯ୍ୟା ହେଇକି ମାନେ ପଡ଼ିଛନ୍ତି, ତାଙ୍କ ସରଶଯ୍ୟା ପଡ଼ିଥିଲା ବେଳେ ତାଙ୍କ ପାଖକୁ ଇଏ ପଞ୍ଚୁ ପାଣ୍ଡବ ଯାଇଥିଲେ ଦେଖିବା ପାଇଁ। ଆମେ କେତେବେଳେ ସରଶଯ୍ୟା ହଉ? ଯେତେବେଳେ ଆମର ଜୀବନର ଶେଷ ମୁହୂର୍ତ୍ତରେ ଆମେ ମାନେ ବେଡ୍ ଉପରେ ପଡ଼ିଥାଉ, ସେତେବେଳେ ଗୋଟେ କ'ଣ ଆମ ଜୀବନ ପାଇଁ ସରଶଯ୍ୟା। ସେତେବେଳେ ମଧ୍ୟ କ'ଣ ଆମର ଆତ୍ମୀୟ ସ୍ୱଜନ ମାନେ ଆମକୁ ଦେଖିବା ପାଇଁ ଆସନ୍ତି। ପିତାମହ ଭୀଷ୍ମଙ୍କୁ ମଧ୍ୟ ସେଦିନ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଯାଇଛନ୍ତି ଦେଖିବା ପାଇଁ। ଏବଂ ଯେତେବେଳେ ଆତ୍ମୀୟ ସ୍ୱଜନ ମାନେ ଯାଇଛନ୍ତି ଦେଖିବା ପାଇଁ, ଏ ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖିକି ପିତାମହ ଖୁସି ହେଇଯାଇଛନ୍ତି ଏବଂ ଦେଖିଛନ୍ତି ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣଙ୍କୁ ଦେଖିଦେଇକି ତାଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଏ ସେବକ ଯେତେବେଳେ ଆପଣମାନଙ୍କୁ ଆପଣମାନଙ୍କର ଶ୍ରବଣ କରିବାର ଯେଉଁ ଇଚ୍ଛାକୁ ଦେଖିଦେବା ପରେ ମୁଁ ଯେତେବେଳେ ଚାହୁଁଥିଲି ନା ମୁଁ କଥାଟା ବନ୍ଦ କରିକି ଚାଲିଯିବି, ହେଇପାରିଲା ନାହିଁ। ଏତେ ଭାବରେ ଆପଣ ଶ୍ରବଣ କରୁଛନ୍ତି, ସେଇ ଭାବକୁ ଦେଖିଦେଇକି ପିତାମହ ଭୀଷ୍ମଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ହେ ଜନାର୍ଦ୍ଦନ, ହେ ହୃଷିକେଶ, ସତରେ ତୁମେ ମନେ ରଖିଛ ମୋ କଥାକୁ। ସେଦିନ ଯେତେବେଳେ ମହାଭାରତ ଯୁଦ୍ଧର ଘମାଘୋଟ ଲଢ଼େଇ ଚାଲିଥାଏ, ଦୁର୍ଯ୍ୟୋଧନ ମତେ କହିଲା ଯେ ହେ ପିତାମହ, ତୁମେ ଏଇ ପାଣ୍ଡବମାନଙ୍କ ସପକ୍ଷରେ ରହିକି ଯୁଦ୍ଧ କରୁଛ ନା କ'ଣ? କାରଣ ତମେ ଏତେ ଜଣ ବଡ଼ ଯୋଦ୍ଧା ହେଇକି ତୁମେ ଆମ ସପକ୍ଷରେ ଥାଇକି ତୁମେ ତାଙ୍କ ସପକ୍ଷରେ କ'ଣ ଯୁଦ୍ଧ କରୁଛ? ପିତାମହ ଭୀଷ୍ମ କହିଲେ, ଆରେ ସେ କଥା ଜମା ନୁହଁ ଦୁର୍ଯ୍ୟୋଧନ, ତ ସେମିତି ମତେ ଭାବେ ନା, ମୋ ମନ ଭିତରେ ସେଇଭଳି ଭାବନା ନାହିଁ। ପିତାମହ ଭୀଷ୍ମ କହୁଛନ୍ତି, ତୁ ଯଦି କହୁଛୁ ମୁଁ କାଲି ହିଁ ଏମିତି ଯୁଦ୍ଧ କରିବି, ଯୋଉ ଯୁଦ୍ଧରେ ମୁଁ ମହାଭାରତ ଯୁଦ୍ଧକୁ ମଧ୍ୟ ମୁଁ ଶେଷ କରିଦେବି। ରଗେଇ ଦେଲା ଦୁର୍ଯ୍ୟୋଧନ। ପିତାମହ ଭୀଷ୍ମ ମଧ୍ୟ ରାଗି ଯାଇଛନ୍ତି ଏବଂ କହିଛନ୍ତି, ତୁ ତୋ ପତ୍ନୀକୁ ପଠେଇବୁ, ମୁଁ ଏମିତି ଆଶୀର୍ବାଦ ଦେବି ଯେମିତି ତତେ କେହି ବି ପରାଜୟ କରିପାରିବେ ନାହିଁ। ବୋଲ ଆନନ୍ଦ କବାର। ପିତାମହ ଭୀଷ୍ମ ଆଜି ରାତିରେ ଶୋଇଛନ୍ତି। ଯେତେବେଳେ ରାତିରେ ଶୋଇଛନ୍ତି ନା, ସେ ନଟ ନାଗର କୃଷ୍ଣ, ସେ ନଟ ଘଟିଆ କୃଷ୍ଣ ଯାଇକି ପହଞ୍ଚି ଯାଇଛନ୍ତି ଦୁର୍ଯ୍ୟୋଧନଙ୍କର ପତ୍ନୀ ପାଖରେ। କହିଲା, ଏତେ ରାତିରେ କୁଆଡ଼େ ଯାଉଛୁ? କହିଲା, ନା ମୁଁ ଯାଉଛି ପରା ପିତାମହ ଭୀଷ୍ମଙ୍କ ପାଖକୁ। ପିତାମହ ଭୀଷ୍ମ ଆଶୀର୍ବାଦ ଦେବେ, ଐଶୁ ଲକ୍ଷ୍ମୀ ଆଶୀର୍ବାଦ ଦେବେ, ମୋ ସ୍ୱାମୀ ଅମର ହବ। କାହିଁକି ଏମିତି ବ୍ୟସ୍ତ ହଉଛୁ? ଏଇ ଗୋଟେ କଥା, ଏତେ ରାତିରେ ଗୋଟେ ଯିବୁ ତୁ, କିଏ କ'ଣ କହିବ, କ'ଣ ପାଇବୁ ବୋଲି ଏ କଥାରୁ? ସେ ବା ତମ ସପକ୍ଷରେ ଅଛନ୍ତି ପିତାମହ ଭୀଷ୍ମ। ଦୁର୍ଯ୍ୟୋଧନଙ୍କର ପତ୍ନୀ ଚାଲିଗଲା। ଆଉ ଏପଟେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ସାଙ୍ଗରେ ଧରିକି କହୁଛନ୍ତି, ଚାଲ ଏଇ ରାତିରେ ଯାଇକି ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବା। ପିତାମହ ଭୀଷ୍ମଙ୍କ ସହିତ ଦ୍ରୌପଦୀ ଆଜି ଭେଟ ହବ। କୃଷ୍ଣ ଚାଲିଛନ୍ତି, ଦ୍ରୌପଦୀ ଚାଲିଛନ୍ତି। ଦ୍ରୌପଦୀ ଯାଇକି ଯେତେବେଳେ ପହଞ୍ଚିଗଲେ ନା, ଦ୍ୱାର ପାଖରେ ପହଞ୍ଚିଗଲେ, ଭଗବାନ କୃଷ୍ଣ ରହିଗଲେ। ଦ୍ରୌପଦୀ ଭିତରକୁ ଗଲେ, ପ୍ରଣାମ ହାତ ଛୁଇଁକି ଯେତେବେଳେ ପାଦ ଛୁଇଁକି ପ୍ରଣାମ କରିଛନ୍ତି, ପିତାମହ ଭୀଷ୍ମଙ୍କ ମୁହଁରୁ ବାହାରିଗଲା ଅହି ସୁଲକ୍ଷଣୀ ଭବ। ଦ୍ରୌପଦୀ କହୁଛନ୍ତି, ହେ ପିତାମହ, ଆପଣ ଯାହା କହିଲେ କ'ଣ ସତ? ହଠାତ୍ ଉଠିକି ପିତାମହ ଭୀଷ୍ମ ବସିଗଲେ। କହିଲେ, ତୁମେ ଦ୍ରୌପଦୀ, ତୁମେ ବୋହୁମା? କହିଲେ, ହଁ ମୁଁ ଆସିଛି। ଆଶ୍ଚର୍ଯ୍ୟ ହେଇଗଲେ ପିତାମହ ଭୀଷ୍ମ, ଏ ଦୁର୍ଯ୍ୟୋଧନଙ୍କର ପତ୍ନୀ ଆସିବା କଥା, କିନ୍ତୁ ଏ ଜାଗାରେ ଆସିକି ଦ୍ରୌପଦୀ ଆସିକି ଏମିତି ପହଞ୍ଚିଗଲେ। ନା, ଏ ବୁଦ୍ଧି ଏ ଜ୍ଞାନ ତୁମର ନୁହଁ କିମ୍ବା ପାଣ୍ଡବ ମାନଙ୍କର ନୁହଁ, ନିଶ୍ଚିତ ଭାବରେ ଏ ବୁଦ୍ଧି ଏ ଜ୍ଞାନ କୃଷ୍ଣଙ୍କର। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ। ବସୁଦେବଂ ସୁତଂ ଦେବଂ କଂସ ଚାଣୂରମର୍ଦନಂ। ଯିଏ ବସୁଦେବଙ୍କର ପୁତ୍ର, ଯିଏ କଂସ ଚାଣୁର ଭଳି ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଯିଏ ମୁକ୍ତି ପ୍ରଦାନ କରିଛନ୍ତି। ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ସେ ସେଇ ଜଗତ ଗୁରୁ ନିହାତି ଭାବରେ ସେ ଜଗତ ଗୁରୁଙ୍କ ବିନା ଏଇ ବୁଦ୍ଧି କୌଣସି ଲୋକମାନଙ୍କୁ କେହି ଦେଇପାରିବେ ନାହିଁ। ସତ କୁହ, ସେ କୋଉଠି ଅଛନ୍ତି? ଦ୍ରୌପଦୀ ହାତ ଯୋଡ଼ି କହୁଛି, ହେ ପିତାମହ, ସିଏ ଆସିଛନ୍ତି ମୋ ସାଙ୍ଗରେ। ସିଏ ଯାହାଙ୍କ ସାଙ୍ଗରେ ସିଏ ନଥିବେ ନା, ସିଏ ପରା ଭାଙ୍ଗି ପଡ଼ିବେ। ସେ ଯାହାଙ୍କ ସାଙ୍ଗରେ ସିଏ ନାହାନ୍ତି, ସେ କେତେବେଳେ ଏଇଭଳି ବୁଦ୍ଧି ଆଣିପାରିବ ନାହିଁ। ସିଏ ଆସି କୋଉଠି ସିଏ ଅଛନ୍ତି? ଦୁଆର ମୁହଁ ପାଖରେ ଛିଡ଼ା ହେଇଛନ୍ତି। ପିତାମହ ଭୀଷ୍ମ କହୁଛନ୍ତି, ମୋ ପ୍ରଭୁ ଆସିଛନ୍ତି, ସିଏ ପୁଣି ତାଙ୍କୁ ଘର ଭିତରକୁ ନ ଡାକିକି ତାଙ୍କୁ ଦୁଆର ମୁହଁକୁ ଛାଡ଼ିଛ। ପିତାମହ ଭୀଷ୍ମ ଦୌଡ଼ି ଦୌଡ଼ିକି ବାହାରକୁ ଚାଲିଗଲେ। ଦୁଆର ମୁହଁ ପାଖରେ ଭଗବାନ କୃଷ୍ଣ ଏମିତି ଠିଆ ହେଇଛନ୍ତି, ସତେ ଯେମିତି ସେ କିଛି ଜାଣିନାହାନ୍ତି। ନା ତାଙ୍କ ଭିତରେ ଅଭିମାନ ଅଛି।
ନା ସେ ଭଗବାନ ବୋଲି କେବଳ ଫୁଲର ମାଳ ପିନ୍ଧି ଦେଇ କେବଳ ହାତଟା ଟେକି ଦେଇକି ବସିଛନ୍ତି, ସେ କଥା ବି ନୁହଁ। ସେ କର୍ମ କରିବାକୁ ଆସିଛନ୍ତି, ସେ ଜ୍ଞାନ ଭକ୍ତିର କଥା ଆମକୁ ଶିଖେଇବା ପାଇଁ ଆସିଛନ୍ତି। ସେଇଥିପାଇଁ ତାଙ୍କ ନାମ ହଉଛି କୃଷ୍ଣ। ଆକର୍ଷୟତି କୃଷ୍ଣ, ସିଏ ଆମକୁ ଆକର୍ଷଣ କରୁଛନ୍ତି। ସେଇ ପରମାନନ୍ଦ, ସେଇ ପରମାନନ୍ଦ ପରମ ବ୍ରହ୍ମ ପରମେଶ୍ୱର କୃଷ୍ଣଙ୍କୁ ଦେଖିଦେଇ ତାଙ୍କ ପାଦ ତଳେ ପଡି ଯାଉଛନ୍ତି। କହିଲେ, ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ କୃଷ୍ଣ, ହେ ମୁରଲୀଧର, ମୁଁ ତମଠାରୁ ବୟସରେ ବଡ଼ ହେବି, ସମସ୍ତଙ୍କ ଆଗରେ ମୁଁ ଆପଣଙ୍କୁ ଆଣ୍ଠେଇକି ପ୍ରଣାମ କରିପାରେ ନା। ଆଜି ଏଇ ଅର୍ଦ୍ଧରାତ୍ରିରେ ମତେ ଗୋଟେ ସୁଯୋଗ ମିଳିଛି, ମୁଁ ଆପଣଙ୍କୁ ଆଣ୍ଠେଇକି ପ୍ରଣାମ କରୁଛି। ଭଗବାନ କୃଷ୍ଣ ଏତେ ଦୟାଳୁ, ଏତେ କୃପାଳୁ, ଏତେ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ଭଲ ପାଉଥିଲେ, ଭଗବାନ ହେଇଥିଲେ ମଧ୍ୟ ପିତାମହ ଭୀଷ୍ମଙ୍କୁ ଉଠେଇ ଦେଇ କୋଳିକି ତାକୁ ଆଲିଙ୍ଗନ କରୁ କରୁଛି, ହେ ପିତାମହ, କଣ ହେଇଛି, ଆପଣ କାହିଁକି ଏମିତି ବ୍ୟସ୍ତ ବିବ୍ରତ ହେଇଗଲେ? କହିଲେ, ପ୍ରଭୁ, ଏତେ ବଡ଼ ମହାଭାରତ ଯୁଦ୍ଧରେ ମତେ ଆପଣଙ୍କ ବିପକ୍ଷରେ ଲଢିବାକୁ ପଡୁଛି। ଗୋଟେ ପକ୍ଷରେ ଆପଣ ଅଛନ୍ତି, ଗୋଟେ ପକ୍ଷରେ ମୁଁ ଅଛି। ମୁଁ ଆପଣଙ୍କ ବିପକ୍ଷରେ ରହିକି ଲଢୁଛି, ମତେ ଏତେ କଷ୍ଟ ଲାଗୁଛି, ଆପଣ ଜାଣିପାରିବେନି। ମୁଁ କିନ୍ତୁ ଆପଣଙ୍କ ବିପକ୍ଷରେ କାହିଁକି ଅଛି ଆପଣ ଜାଣନ୍ତି? ମୁଁ ଏଇଥିପାଇଁ ଆପଣଙ୍କ ବିପକ୍ଷରେ ରହିଛି, ମୁଁ ସିନା କୌରବଙ୍କ ପକ୍ଷରେ ରହିଛି, ମୋ ହୃଦୟ ପରା ଆପଣଙ୍କ ପାଖରେ, ମାନେ ପାଣ୍ଡବମାନଙ୍କ ପାଖରେ। ମୁଁ ଏପଟେ ଥାଇକି ମୁଁ ସେ ପାଣ୍ଡବମାନଙ୍କର କଥା ଚିନ୍ତନ କରୁଥାଏ। ମୁଁ ଏତିକି କଥା ଭାବୁଥାଏ, ଯୁଦ୍ଧ ଅଛି ମାନେ ମୃତ୍ୟୁ ତ ଅଛି। ଆଉ ଆପଣ ଯୋଉଠି ଯାଇଛନ୍ତି, ଆପଣ ଯୋଉ ପାଖରେ, ଯାହାରି ପାଖରେ ଆପଣଙ୍କ, ଯାହାଙ୍କ ମୁଣ୍ଡରେ ଉପରେ ଆପଣଙ୍କର ହାତ ରହିଛି ନା, ସେମାନଙ୍କୁ କେହି କେବେ ହରେଇ ପାରିବେ ନାହିଁ। ଯେତେ ଧନୀ ଯେତେ ମାନି ହେଇଥିଲେ ମଧ୍ୟ ସେ ହରେଇ ପାରିବେ ନାହିଁ। ଆପଣଙ୍କର ହାତ ସେଇ ପାଣ୍ଡବମାନଙ୍କ ଉପରେ ଅଛି। କିନ୍ତୁ ହେ ଋଷିକେଶ, ମୁଁ ଆପଣଙ୍କର ବିପକ୍ଷରେ ମୁଁ ଏଇଥିପାଇଁ ରହିଛି, ମୁଁ ଆପଣଙ୍କ ଦର୍ଶନ ଟିକେ ଆନନ୍ଦରେ କରିପାରିବି। ମୁଁ ଆପଣଙ୍କ ଦର୍ଶନ କରୁ କରୁ ମୋ ଜୀବନ ଯଦି ଚାଲିଯିବ, ମୁଁ କୃତାର୍ଥ ହେଇଯିବି। ଭଗବାନ ତାଙ୍କୁ ଆଲିଙ୍ଗନ କରିଛନ୍ତି। ଏତେ କଥା କହିଲା ପରେ ପିତାମହ ଭୀଷ୍ମଙ୍କର ଧାର ଧାର ଲୁହ ଭଗବାନଙ୍କର କାନ୍ଧ ଉପରେ ପଡୁଥାଏ। ଭଗବାନ କୃଷ୍ଣ ପିତାମହ ଭୀଷ୍ମଙ୍କୁ ଟାଣି ଆଣିଲେ, ଆଖିରୁ ଲୁହ ପଡୁଛି। କହିଲେ, ହେ ପିତାମହ ଭୀଷ୍ମ, ଆପଣ ଏତେ ବୟସ, ଆପଣ ଏଇ ବୟସରେ ମୋ ଆଗରେ ତମେ କାନ୍ଦୁଛ? କହିଲେ, ହେ ଋଷିକେଶ, ମୁଁ ହାତ ଯୋଡୁଛି, ମୁଁ ଗୋଟେ କଥା ଆପଣଙ୍କୁ ମୁଁ କହିବି। ଜୀବନରେ ମୁଁ ଆପଣଙ୍କୁ କିଛି ମାଗି ନାହିଁ, ମୁଁ ଇଚ୍ଛା ମୃତ୍ୟୁ ବର ମୁଁ ପାଇଛି। ମୁଁ ଯେତେବେଳେ ଚାହିଁବି ମୁଁ ସେତେବେଳେ ମାରିବି। କିନ୍ତୁ ମୁଁ ଆପଣଙ୍କ ପାଖରେ ଗୋଟେ ବିଶେଷ ଅନୁରୋଧ କରୁଛି, ହେ ପିତାମହ, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି। କହିଲେ, କଣ କୁହ? ଏ ସଂସାରକୁ ଯିଏ ଆସିଛି ତାଙ୍କ ପାଇଁ ମୃତ୍ୟୁ ସୁନିଶ୍ଚିତ। ଭଗବାନ କୃଷ୍ଣ କହୁଛନ୍ତି, ହଁ, କିନ୍ତୁ ଏତିକି କଥା, ଏଠି ଧନୀ ମରିବ, ମାନି ମରିବ, ଏଠି ସମସ୍ତଙ୍କୁ ମରିବା ପାଇଁ ପଡିବ। କିନ୍ତୁ ମରିଲା ବେଳେ ପ୍ରଭୁ ଆପଣଙ୍କ ଦର୍ଶନ ଟିକେ ଯେମିତି ମୁଁ ପାଇବି, ମୁଁ ଆଉ କିଛି ପ୍ରଭୁ ମାଗୁନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ହେ ରାଧାକାନ୍ତ, ହେ କରୁଣାର ସିନ୍ଧୁ, ମୁଁ କିଛି ଚାହୁଁନାହିଁ, କେବଳ ଆପଣଙ୍କୁ ଶେଷ ସମୟରେ ଟିକେ ଦର୍ଶନ କରିବା ପାଇଁ ଚାହୁଁଛି। ଆଜି ପିତାମହ ସେଇ ସରଶଯ୍ୟାରେ ପଡ଼ିଥିବା ସମୟରେ କୃଷ୍ଣଙ୍କୁ ଦେଖିଦେଇକି ସେ ଭାବୁଛନ୍ତି ଏବଂ ଚିନ୍ତନ କରୁଛନ୍ତି, ପ୍ରଭୁ ପ୍ରକୃତରେ ଆପଣ ଯୋଉ କଥା ଦିଅନ୍ତି ସେ କଥା ହିଁ ଆପଣ ହିଁ ରଖିପାରନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ସଂସାରରେ ଯିଏ କଥା ଦିଅନ୍ତି ସେ କଥା ଆଜିର କଥା ସେ କାଲି ଭୁଲି ଯାଆନ୍ତି। ଏଠି କିଏ କଥା ଦେଇଥିବ, ମୁଁ ତ ସାଙ୍ଗରେ ସବୁବେଳେ ଅଛି, ଯଦି ଟିକେ ପାଟି ମୁଣ୍ଡ ହେଇଯିବ ନା, ସେ ଲୋକଟା ଭଲ ଖରାପ ଲୋକଟା, ସାଙ୍ଗେ ସାଙ୍ଗେ ତାର ମତ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ଅଧିକ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ ହେଇଯିବ। ଏଠି ମଣିଷ ମତ ପନ୍ଥ ବଦଳେଇ ଦିଏ, କିନ୍ତୁ ଗୁରୁ ଗୋବିନ୍ଦ କେତେବେଳେ ମତ କିମ୍ବା ପନ୍ଥ କେତେବେଳେ ବଦଳାନ୍ତି ନାହିଁ। ଦେଇଥିବା କଥା ସେ ହିଁ ରକ୍ଷା କରନ୍ତି। ଆଜି ପିତାମହ ଭୀଷ୍ମ କହୁଛନ୍ତି, ହେ ହୃଷିକେଶ, ହେ ଜନାର୍ଦ୍ଦନ, ହେ ତ୍ରିଭୁବନ କମଲମ ତମାଳ ବର୍ଣ୍ଣମ ରବିକର ବୌରମ ବରମ ଦଦାନେ। ସୂର୍ଯ୍ୟ ତେଜ ସମ ଆପଣଙ୍କର ରୂପକୁ ଦେଖିକି ଆଜି ମତେ ଲାଗୁଛି ମୁଁ ବାସ୍ତବରେ ଆଜି କୃତାର୍ଥ ହେଇଯାଇଛି। ଆପଣ ସେଇଭଳି କୃପା ଦୃଷ୍ଟିରେ ଆପଣ ମତେ ଚାହିଁଥାନ୍ତୁ। ଜନ୍ମ ଜନ୍ମ ଧରି ଆପଣଙ୍କର କୃପା ଯେମିତି ମୋ ପ୍ରଚ୍ଛଦ ପଟରେ ଥିବ, ଆପଣମାନଙ୍କର ଜନ୍ମ ଜନ୍ମାନ୍ତରର ସେ ସ୍ୱୀକୃତ ଅଛି ବୋଲି, ସେ କୃପା ଅଛି ବୋଲି ଆପଣମାନେ ସତସଙ୍ଗରେ ବସିବା ପାଇଁ ଧୈର୍ଯ୍ୟ ବାନ୍ଧି ପାରୁଛନ୍ତି, ଇଚ୍ଛା ପ୍ରକଟ କରିପାରୁଛନ୍ତି। ନହେଲେ ଆପଣଙ୍କର ଇଚ୍ଛା ମଧ୍ୟ ହବନି। କି ମୁଁ କ'ଣ ମୋ ସାତ ପୁରୁଷ ଆସିଲେ ମଧ୍ୟ ଆପଣମାନଙ୍କୁ ଆଣିପାରିବେ ନାହିଁ। ଆପଣମାନଙ୍କର ସ୍ୱୀକୃତ, ଆପଣମାନଙ୍କର ପୂର୍ବାର୍ଜିତ କର୍ମ ହିଁ ଆପଣଙ୍କୁ ଆଣିକି ଏଇଠି ପହଞ୍ଚେଇଲା। ପୁଣି ଆପଣ ଯାହା ଅର୍ଜନ କରିବେ ଜନ୍ମ ଜନ୍ମାନ୍ତର ପାଇଁକି ନେଇକି ଯିବେ। ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ।
ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ।
ଇଏ ଜୀବନ ସନ୍ଧ୍ୟାର ଜନ୍ମ ଜନ୍ମାନ୍ତର ଗୁରୁ, କାରଣ ଗୁରୁ ହିଁ ମନୁଷ୍ୟ ରୂପରେ ଆସନ୍ତି। ଜୀବେର ଉଦ୍ଧାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶନ ଗୁରୁ ରୂପ ଧରି ବୋଲାନନ୍ଦ କବାର।
ହରି ବୋଲ।
ଆଜି ପିତାମହ ଭୀଷ୍ମ କହୁଛନ୍ତି, ଆପଣ ହିଁ ମୋ ଜୀବନ ପାଇଁ ଗୁରୁ ଭାବରେ ଆସିଛନ୍ତି। ଜୀବନର ଶେଷ ସମୟରେ ମୁଁ ଆପଣଙ୍କର ଦର୍ଶନ କରି କୃତାର୍ଥ ହେଇଗଲି, ମୋର ଆଉ କିଛି ଦରକାର ନାହିଁ। ଜୀବନରେ କେହି କିଛି ଗଲାବେଳୁ ଆମେ ନେଇପାରିବା ନାହିଁ, କିନ୍ତୁ ନେଲାବେଳେ ଆମର କୀର୍ତ୍ତି, ଆମର ପୁଣ୍ୟ, ଆମର ଧର୍ମକୁ ହିଁ ନେଇକି ଯିବା। ଏ କଥା ମଧ୍ୟ କେହି ମନା କରିପାରିବେ ନାହିଁ, କେହି କାଟି ପାରିବେ ନାହିଁ। ଏ ସଂସାରରେ ସମସ୍ତେ ଜାଣିଛନ୍ତି ଯେ ଗଲାବେଳେ କେହି ନେଇକି ଯିବାନି, କିନ୍ତୁ ତଥାପି ଆମର କର୍ମ ଯେମିତି ହେଇଯାଏ ନା, ଆମେ ସତସଙ୍ଗର ସମୟ ଦେଇପାରୁନା, ଭଗବତ ପ୍ରେମରେ ଗୁରୁଙ୍କ ନାମରେ ଆମେ ଆମ ନିଜକୁ ନିମଜ୍ଜିତ କରିପାରୁନା। ସମୟ ଚାଲିଯାଏ, ବୟସ ଚାଲିଯାଏ, ଶୂନ୍ୟ ସ୍ତରରେ ପୁଣି ଫେରି ଯାଉ, କିନ୍ତୁ ଆମକୁ ଗଲାବେଳେ ଆମକୁ ନେଇକି ଯିବା ପାଇଁ ପଡ଼ିବ। ଆଉ ସେଇ ନେବାର ମାର୍ଗ ଏ ସେବକ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବ। ଆପଣମାନେ କାଲି ଆସନ୍ତା ସନ୍ଧ୍ୟା 6:30 ବେଳେ ଯେମିତି ଆସିକି ପହଞ୍ଚିବେ, ସପରିବାର ସହିତ ନେଇକି ଆସିବେ। ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ କ'ଣ କହିଲେ ଆମେ କାଲି ଆଲୋଚନା କରିବା। ତେଣୁ ପ୍ରିୟ ସଜ୍ଜନ, ସମସ୍ତେ ଛିଡ଼ା ହେଇଯାଆନ୍ତୁ ଏବଂ ସେଇ ଆନନ୍ଦରେ, ସେଇ ପ୍ରେମରେ ତାଙ୍କ ନାମ ଗାଇବା, ତାଙ୍କ ପ୍ରେମରେ ଭାବରେ ହଜିବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ।
ହରି ବୋଲ। ଜୟ
ଦୁଇ ହାତ ଟେକି ପ୍ରେମରେ
ହରି ବୋଲ।
ସେ କହୁଛି ନା, ଉଚ୍ଚେ ପଢିବ ମୋର ନାମ, ଉଚ୍ଚେ ପଢିବ ମୋର ନାମ, ଶୁଭିବ ସକଳ, ସବୁଆଡେ ଯେମିତି ଶୁଭିବ। ଏବଂ ଦୁଇ ହାତ ଟେକିକି ପ୍ରେମରେ, ଆନନ୍ଦରେ, ଭାବରେ କୁହ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ନାମ କରିବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି, ଜୟ ଜୟ
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
श्री गुरु परमानंद निताई गौर हरि बोल। श्री सुनंद भगवान की जय, महामजित प्रभा देवी की जय, लक्ष्मी नृसिंह की जय, चंदनेश्वर भगवान की जय, क्षीरचोरा गोपीनाथ भगवान की जय, सदगुरुदेव विश्व प्रेमी बलिया की जय, वृंदावन धाम की जय, अयोध्या धाम की, नवद्वीप धाम की, पुरी श्री क्षेत्र की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, वीर बजरंग हनुमान की, राम भगवान की, लक्ष्मण भगवान की, सीता महामाई देवी की, सर्व साधु संत की, सर्व देवा देवी की, विश्वर कल्याण हु बोल आनंद कबार, विश्वर शांति प्रतिष्ठा बोल आनंद कबार, ସମସ୍ତ ସତସଙ୍ଗୀ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ ବୋଲ ଆନନ୍ଦ କବାର। ଏଇଭଳି ଆନନ୍ଦ ପ୍ରତିଦିନ ଲାଗି ରହୁ ବୋଲ ଆନନ୍ଦ କବାର।